ଟିକେ ଭଲସେ ଦେଖନ୍ତୁ ଏ ଭିଜୁଆଲଟିକୁ। ଏ ଭିଜୁଆଲଟି ଦେଖିଲା ପରେ ନିହାତି ଭାବେ ଆପଣଙ୍କ ମନରେ ଯବାନଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ନିହାତି ଭାବେ ସମ୍ମାନ ବଢ଼ିଯିବ। ଏ ଚିତ୍ର ହେଉଛି ନୟନତାରାର। ଯେତେବେଳେ ଭୀଷଣ ବର୍ଷା ହେଉଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ପାଣି ମାଡ଼ ହେଉଛି, ସୁଅରେ ଲୋକମାନେ ଭାସି ଯାଉଛନ୍ତି। ଆଉ ତାରି ଭିତରେ କୋଭଳି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ କରାଯାଉଛି, କୋଭଳି ଭାବେ ଲୋକମାନଙ୍କୁ ଗୋଟିଏ ଦୋକାନ ଘରୁ ବା ଗୋଟିଏ ଷ୍ଟୋର ଘରୁ ଆଉ ଏକ ସୁରକ୍ଷିତ ଜାଗାକୁ ନିଆଯାଉଛି, ଯେ କେଉଁଭଳି ଭାବେ ଯବାନମାନେ ଯେଉଁଭଳି ନିଜ ଜୀବନକୁ ବିପଦରେ ପକାଇକି ଜଣେ ସାଧାରଣ ଲୋକମାନଙ୍କର ଜୀବନକୁ କିଭଳି ଭାବେ ରକ୍ଷା କରାଯାଇପାରିବ, ସେ ଚିତ୍ର ଆପଣ ଏଇ ସିଧାସଳଖ ଭାବେ ଦେଖୁଛନ୍ତି। ଏ ଚିତ୍ର ହେଉଛି ନୟନତାଲାରେ, ଯେତେବେଳେ ପ୍ରବଳ ବର୍ଷା, ମୂଷଳଧାରାରେ ବର୍ଷା ହେଉଛି, ତାରି ଭିତରେ ମଧ୍ୟ କିଛି ଯବାନ ଭାଇମାନେ ମଧ୍ୟ ପାଣି ସୁଅରେ ଭାସି ଯାଉଛନ୍ତି। ତା ସତ୍ତ୍ୱେ ମଧ୍ୟ ହାତକୁ ହାତ ଧରାଧରି ହୋଇ ଲୋକମାନେ କିଭଳି ଭାବେ ସୁରକ୍ଷିତ ସ୍ଥାନରେ ପହଞ୍ଚି ପାରିବେ, ତାକୁ ନେଇ ଚାଲିଛି ପୁରା ଏଇ ଯେଉଁ ଅପରେସନ୍। ଏ ଅପରେସନ୍ରେ ପାଖାପାଖି 10ରୁ 12 ଜଣ ଯବାନ ଭାଇ ବା ଆମ ଦେଶର ଯିଏ ଦେଶକୁ ଯିଏ ଶତ୍ରୁ କବଳରୁ ରକ୍ଷା କରୁଛନ୍ତି, ଯେଉଁ ଯବାନ ଭାଇମାନେ, ସେମାନେ କିଭଳି ଭାବେ ଲୋକଙ୍କ ଜୀବନକୁ ବଞ୍ଚାଉଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି ଆପଣଙ୍କ ମୋବାଇଲ ସ୍କ୍ରିନ୍ ମାଧ୍ୟମରେ। ସବୁଠୁ ବଡ଼ କଥା ହେଉଛି, ଅନେକ ସମୟରେ ଯବାନମାନଙ୍କର ବଳିଦାନକୁ ନେଇ ମଧ୍ୟ ଅନେକ ସମୟରେ ଆମେ ତାଙ୍କୁ ସମ୍ମାନ ଜଣାଇଥାଉ, କିନ୍ତୁ ଏ ଚିତ୍ର ଦେଖିଲା ପରେ କେଉଁଠି ନା କେଉଁଠି ଯବାନଙ୍କ ପ୍ରତି ଯେଉଁ ସମ୍ମାନ ଅଛି, ଏହା ନିହାତି ଭାବେ ବଢ଼ିବ। Bureau report, Shrikshetra news.